ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିଲେ ବି ଲକଡାଉନ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାହାନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ନରେନ୍ଦ୍ର ମୋଦି ଏହା ସ୍ପଷ୍ଟ କରିଛନ୍ତି। ଏଥିସହ ଲକଡାଉନକୁ ଅନ୍ତିମ ବିକଳ୍ପ ଭାବେ ବାଛିବାକୁ ରାଜ୍ୟ ସରକାରଗୁଡ଼ିକୁ ପରାମର୍ଶ ଦେଇଛନ୍ତି ମୋଦି। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟମାନେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରି ନିୟନ୍ତ୍ରଣ କରିବା ପାଇଁ କରୋନାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କିନ୍ତୁ ସଂକ୍ରମଣ ବଢ଼ୁଥିବାରୁ ଜନସାଧାରଣ କୋଭିଡ ଅନୁଶାସନ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। କୋଭିଡ ନିୟମ ପାଳନ କଲେ କଣ୍ଟେନମେଣ୍ଟ, ଲକଡାଉନ ଭଳି କଟକଣାକୁ ଏଡ଼େଇ ଦେଇ ହେବ ବୋଲି ସେ କହିଛନ୍ତି। ଏଥିସହ ସଂକ୍ରମଣ ବଢ଼ୁଥିବାରୁ ଅକ୍ସିଜେନର ଚାହିଦା ବଢ଼ିଛି। ଆବଶ୍ୟକତା ଦେଖି ଏହି ବ୍ୟବସ୍ଥାକୁ, ଅକ୍ସିଜେନ ଅଭାବକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି। ଦ୍ୱିତୀୟ ଲହର କରୋନା ସ୍ଥିତି ଭୟଙ୍କର ହେଉଥିଲା ବେଳେ ରୋଗୀଙ୍କ ପାଇଁ ଅମ୍ଳଜାନ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରି ପଚାରିଛନ୍ତି, ଅମ୍ଳଜାନ ପାଇଁ ରୋଗୀଙ୍କୁ ଅପେକ୍ଷା କରିବାକୁ କୁହାଯିବ କି? ବର୍ତ୍ତମାନ ସମୟରେ ଶିଳ୍ପ କ୍ଷେତ୍ରକୁ ଅମ୍ଳଜାନ ଯୋଗାଇ ଦେବା କେତେ ଠିକ୍? ପେଟ୍ରୋଲିୟମ ଆଉ ଷ୍ଟିଲ୍ ଉଦ୍ୟୋଗ ବିପୁଳ ପରିମାଣର ଅମ୍ଳଜାନ ଗଚ୍ଛିତ ରଖିଛନ୍ତି। ଶିଳ୍ପ କ୍ଷେତ୍ରରେ ଅମ୍ଳଜାନ ଗଚ୍ଛିତ ରଖିବା ନେଇ କାହିଁକି ପ୍ରତିବନ୍ଧକ ଲଗାଯାଉନାହିଁ? ଅର୍ଥନୈତିକ ସ୍ୱାର୍ଥ ମଣିଷ ଜୀବନ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏପ୍ରିଲ 22 ତାରିଖରୁ ଅଣଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅମ୍ଳଜାନ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ସରକାର। ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ହାଇକୋର୍ଟ। କାହିଁକି ଏପ୍ରିଲ 22 ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ଶିଳ୍ପ ଅମ୍ଳଜାନକୁ ଅପେକ୍ଷା କରିପାରିବ, କିନ୍ତୁ ରୋଗୀ ଅପେକ୍ଷା କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆମେ ଅତି ଭୟଙ୍କର ସମୟ ଦେଇ ଗତି କରୁଛେ। ଲୋକଙ୍କ ବିନା ସହାୟତାରେ ଏହାର ମୁକାବିଲା କରିବା ଅସମ୍ଭବ। ତେଣୁ ବିନା ଲକଡାଉନରେ କୋଭିଡ ମୁକାବିଲା କରିପାରିବା, ଏଇଥିପାଇଁ ଆମେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ, ସାମାଜିକ ଦୂରତା ମାନିବା ଆବଶ୍ୟକ। ଏଥିସହ କୋଭିଡ ମୁକାବିଲା ପାଇଁ 6ଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୋଭିଡ ହସ୍ପିଟାଲ ଆଉ କୋଭିଡ କେୟାର ସେଣ୍ଟରରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, ଅକ୍ସିଜେନ୍ ଯୋଗାଣ କିଭଳି ହେଉଛି ତା ଉପରେ ନଜର ରଖିବା, ସଂକ୍ରମଣ ବଢ଼ୁଥିବାରୁ ଆଗାମୀ ଦିନର ଚାହିଦାକୁ ନଜରରେ ରଖି ଅଧିକ ଔଷଧ ମହଜୁଦ ରଖିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ମିଶନ ଶକ୍ତି ଗ୍ରୁପ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରିବା, ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବା, ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇର ମାଟ୍ରିକ ପରୀକ୍ଷା ବାତିଲ ହେଲା, ଆମର ବି ପରୀକ୍ଷା ବାତିଲ କରାଯାଉ, ଏମିତି କିଛି ଦାବି ନେଇ ଆଜି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପିଲାମାନଙ୍କର ଯୁକ୍ତି ଥିଲା, ଯେଉଁ ସମୟରେ ଯୁକ୍ତ ଦୁଇର ପ୍ରଥମ ବର୍ଷ ପାଇଁ ପ୍ରସ୍ତୁତ ହେବା କଥା, ସେତେବେଳେ ପରୀକ୍ଷା ହେବ ବା ନହେବ ଏଥିନେଇ ଦ୍ୱନ୍ଦ୍ୱ ଦେଖାଯାଉଛି। ଏହା ତାଙ୍କର ମାନସିକ ସ୍ଥିତିକୁ ଦୋହଲାଇ ଦେଉଛି। ତେଣୁ ଛାତ୍ରଛାତ୍ରୀମାନେ କହିଛନ୍ତି, ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସ୍ଥଗିତ ନୁହେଁ, ବାତିଲ କରାଯାଉ। ଅନ୍ୟପଟେ ମନ୍ତ୍ରୀ ସମୀର ଦାସ କହିଛନ୍ତି, ପରୀକ୍ଷା ବାତିଲ ନେଇ ଚିଠି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେ ସବୁ ଦିଗ ଉପରେ ତର୍ଜମା ଜାରି ରହିଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ ସେ ସମ୍ପର୍କରେ ମଧ୍ୟ ସମୀକ୍ଷା ଜାରି ରହିଛି। ଦ୍ୱିତୀୟ ଲହରର ଭୟଙ୍କର ସଂକ୍ରମଣକୁ ଦେଖି ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି ଲକଡାଉନ, ସଟଡାଉନ। ଆଉ କାମଧନ୍ଦା ହରାଇ ନିଜ ଭିଟା ମାଟିକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି ଶ୍ରମିକ। ଦୂର ଦୂରାନ୍ତରୁ ଫେରୁଥିବା ବେଳେ ଶ୍ରମିକମାନେ ନିଜ ରାଜ୍ୟ ସୀମାରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। କରୋନା ପରୀକ୍ଷା ପାଇଁ ବିଭିନ୍ନ ପ୍ରକାରର ନିୟମ ରଖାଯାଇଛି। RTPCR negative report କିମ୍ବା ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ନଥିଲେ ପ୍ରବେଶ ଅନୁମତି ଦେଉନାହିଁ ପୋଲିସ। ଆଉ ଏପରି ସ୍ଥିତିରେ ମାଟି ସହ ମାଟି ହୋଇ ଖଟୁଥିବା ମାଟିର ମଣିଷଟି ସୀମାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ବାଧ୍ୟ ହେଉଛି। ଏ ସମ୍ପର୍କୀୟ ଚିତ୍ର ଆସିବାରେ ଲାଗିଛି। ଭୁବନେଶ୍ୱର ଆଉ କଟକର ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଭିଡ଼ ଲାଗି ସଂକ୍ରମଣ ବଢ଼ୁଛି ଆଉ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଭିଡ଼ ଅଧିକ ରହୁଛି। ତେଣୁ ଠାକୁରଙ୍କର ନୀତିକାନ୍ତି ହେବ ସତ, କିନ୍ତୁ କୌଣସି ଶ୍ରଦ୍ଧାଳୁ ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରିବେ ନାହିଁ। ମନ୍ଦିରରୁ ମସଜିଦ୍, ଚର୍ଚ୍ଚରୁ ଗୁରୁଦ୍ୱାର, ସବୁ ଧର୍ମ ଅନୁଷ୍ଠାନରେ ଏହି ନିୟମ ଆସନ୍ତାକାଲିଠାରୁ ଲାଗୁ କରାଯିବ। ଏ ନିଷ୍ପତ୍ତି ପରେ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଲାଗିପାରେ ସତ, କିନ୍ତୁ ଭୂତାଣୁର ଚେନ୍ ଭାଙ୍ଗିବା ପାଇଁ ଆଉ କିଛି ବିକଳ୍ପ ନାହିଁ। ସୁରଟରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେବାକୁ ବସିଲାଣି। ଟୀକା ମିଳୁନି କି ରୋଗ ହେଲେ ମେଡ଼ିକାଲରେ ବେଡ୍ ମିଳୁନି। ବେଡ୍ ନ ମିଳିବାରୁ ସୁରଟରେ ଜଣେ ଓଡ଼ିଆ ଶ୍ରମିକଙ୍କର ଜୀବନ ଯାଇଛି। ମୃତ ଶ୍ରମିକ ହେଲେ ଭଞ୍ଜନଗର ଦଦରାଲୁଣ୍ଡା ଗାଁର ଭଗବାନ ନାୟକ। ବିଗତ ବର୍ଷ କରୋନା ଯୋଗୁଁ ଏହି ସମୟରେ ସେ ଗାଁକୁ ଫେରିଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସୁରଟରେ ପହଞ୍ଚିଥିଲେ। ସୁରଟରେ ଯେତେବେଳେ କମ୍ପାନୀ ଚାଲୁ ହୋଇଥିଲା, ସେ ପୁଣି ସୁରଟରେ ପହଞ୍ଚିଥିଲେ କାମ କରିବା ପାଇଁ। ହେଲେ କରୋନାର ପ୍ରକୋପ ତାଙ୍କୁ ଛାଡ଼ି ନଥିଲା। ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥିଲା। ଭଗବାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଅମରୋଲି ଅଞ୍ଚଳର କୌଣସି ଡାକ୍ତରଖାନାରେ ତାଙ୍କୁ ବେଡ୍ ମିଳିନଥିଲା। ସୁରଟ ସହରର ଅନ୍ୟ ଏକ ଘରୋଇ ମେଡ଼ିକାଲରେ ସନ୍ଧ୍ୟା ସମୟରେ ତାଙ୍କୁ ଚିକିତ୍ସା ହେବାର ସୁଯୋଗ ମିଳିଥିଲା। 70,000 ଟଙ୍କା ଦେଲେ ବେଡ୍ ମିଳିବ ବୋଲି ଡାକ୍ତରଖାନାର କର୍ତ୍ତୃପକ୍ଷ କହିବାରୁ ଭଗବାନଙ୍କ ସମ୍ପର୍କୀୟ ଟଙ୍କା ସୁବିଧା କରି ସେଠାରେ ଚିକିତ୍ସା ଆରମ୍ଭ କରାଇଥିଲେ। ହେଲେ ଚିକିତ୍ସା ବିଳମ୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କରୋନା ସଂକ୍ରମିତ ହୋଇଛନ୍ତି। ଟ୍ୱିଟ୍ କରି ସେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ସାମାନ୍ୟ ଲକ୍ଷଣ ଦେଖାଦେବା ପରେ ଟେଷ୍ଟ କରାଯାଇଥିଲା ଆଉ ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଏଇ କିଛି ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସେ ସତର୍କ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। 3 ଦିନ ତଳେ ସଂକ୍ରମଣ ବଢ଼ୁଥିବାରୁ ପଶ୍ଚିମବଙ୍ଗରେ ନିଜେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମକୁ ସେ ବାତିଲ କରିଥିଲେ ଏବଂ ଏଥିପାଇଁ ଚର୍ଚ୍ଚାରେ ରହିଥିଲେ ରାହୁଲ। କୌଣସି ରାଲି କରିବେ ନାହିଁ, ସଭା କରିବେ ନାହିଁ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଥିଲେ। କରୋନାର ଦ୍ୱିତୀୟ ଲହରରେ ରାଲି, ପ୍ରଚାର ଭଳି କାର୍ଯ୍ୟକ୍ରମ ଉପରେ ପୁନର୍ବିଚାର କରିବାକୁ ସେ ନେତାମାନଙ୍କୁ ଅପିଲ କରିଥିଲେ। ହେଲେ ଏବେ ସେ ନିଜେ କରୋନା ସଂକ୍ରମିତ ବୋଲି ଟ୍ୱିଟ୍ କରିଛନ୍ତି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦାୟିତ୍ୱ ଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ହସ୍ପିଟାଲରେ ଜଗିବା। ହେଲେ ସେଇମାନେ ହିଁ ଗ୍ୟାଙ୍ଗଷ୍ଟର ଫେରାର ଷଡ଼ଯନ୍ତ୍ରର ଅଂଶୀଦାର ପାଲଟି ଯାଇଥିଲେ। କାହାର ମୋବାଇଲ ନେଇ ହାଇଦର କଥା ହେଉଥିଲା ତ ଆଉ କିଏ ଲଜ୍ରେ ରହି ଅୟସ କରୁଥିଲା। ଏହା ଜଣାପଡ଼ିବା ପରେ ଦୁଇ ଜଣ ସୁରକ୍ଷାକର୍ମୀକୁ ଗିରଫ କରିଛି ପୋଲିସ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଦୁଇ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏସ୍ସିବିରେ ହାଇଦର ଚିକିତ୍ସା ଚାଲୁ ରହିଥିଲା ବେଳେ ମହମ୍ମଦ ମୌସିମ ଆଉ ଶିବନାରାୟଣ ହାଇଦରର ସୁରକ୍ଷାରେ ଜାଣିଶୁଣି ଅବହେଳା କରିଥିବାର ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏପରିକି ଶିବନାରାୟଣଙ୍କ ମୋବାଇଲରୁ ହାଇଦର କଲ୍ କରିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଆଉ ଏ ସମ୍ପର୍କରେ ଡିସିପି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, କରୋନାର କରୁଣ ଚିତ୍ର। ଏ ଚିତ୍ର ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନୂଆ ଗାଁରୁ। ଦର୍ଶକ ବନ୍ଧୁ, ଏ ହେଉଛି ଅସହାୟତାର ଦୁଃଖଦ ଦୃଶ୍ୟ। ନୂଆ ଗାଁ ପାଖ ପୋଲ ତଳେ କରୋନା ଆକ୍ରାନ୍ତ ପୁଅ ସହ ଝଡ଼ ତୋଫାନ ରାତି କାଟିଛି ମା। ଘରେ ସଙ୍ଗରୋଧ ପାଇଁ ଜାଗା ନଥିବାରୁ ବାଧ୍ୟ ହୋଇ ପୋଲ ତଳେ ଆଶ୍ରୟ ନେଇଥିଲେ ପୁଅ। ଆଉ ପୁଅ କରୋନାରେ ଆକ୍ରାନ୍ତ ଏକଥା ଜାଣି ମଧ୍ୟ ମା ପୁଅର ପାଖ ନ ଛାଡ଼ି ପୋଲ ତଳେ ପୁଅ ସହ ରହିଥିଲେ। ନୂଆ ଗାଁର ଏହି ଘଟଣା ଏବେ ମୟୂରଭଞ୍ଜ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ରବିବାର ରାତିରେ ଝଡ଼ ତୋଫାନରେ ବି ମା ପୁଅ ପୋଲ ତଳେ ସେମିତି ପଡ଼ି ରହି ରାତି କାଟିଥିଲେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଲୋକ ମା ପୁଅଙ୍କୁ ଆଣି ଗାଁର କ୍ଲବ ଘରେ ସଙ୍ଗରୋଧରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି।